ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୁଁ ଆର୍ କେ ମାନା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ପାଗ ପୁରା ଏମିତି ହେଇଛି, ବିଶ୍ୱାସ କରିନି, ପୁରା ଥଣ୍ଡା ପାଗ, ପୁରା କୁହୁଡ଼ା ପୁରା ବହୁତ ମାତ୍ରାରେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ମୋର ଆଜି କି 4-5 ଦିନ ହେଲା ଭିଡ଼ିଓ ଆସୁନି। ତ ମୋତେ ଦେଖିକି ଆପଣମାନେ ଜାଣି ସାରିଥିବେ ନା କେମିତି ତ ଭିଡ଼ିଓ ଆସୁନଥିଲା। ତ ଏବେ ଭିଡ଼ିଓ ଆଣିବି ବୋଲି ଭାବୁଛି। ତ ଚାଲ ଆଜି ଦେଖିବା, ଧାନ କଟା ହେଉଛି ଆମର। ତ କେମିତି କ'ଣ ଧାନ କଟା ହେଉଛି ଦେଖିବା ଚାଲନ୍ତୁ ସାଙ୍ଗମାନେ। ଭାଇ ଆମର ଧାନ କାଟିକି ଆଣୁଛନ୍ତି। ତ ଫାଇନାଲି ସାଙ୍ଗମାନେ, ଆସିକି ବିଲ ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ତ ଏମିତି କି ବର୍ତ୍ତମାନ ଥଣ୍ଡା ପାଗଟା ବହୁତ ଜୋର ହେଇଛି, କୁହୁଡ଼ା ବି ପଡ଼ିଗଲାନି। ତ ଚାଲ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଧାନ ଆଜି କଟା ହେବ। ତ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କାଟା ହେଇଛି ସବୁ ବିଲ ସବୁ। ତ ଏଠି ଭାଇ ଜଣେ ଅଛି, ଚାଲ ଦେଖିବା। ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଦେଖନ୍ତୁ, ସବୁ ବିଲ ସବୁ ଧାନ କଟା ହେଲାନି ସବୁ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଧାନ କେମିତି କଟା ହେଇଛି। ଆହୁରି ଧାନ କଟା ହେବ। ତ ଏପଟେ ଭାଇ ଆମର ଏପଟେ ଧାନ କାଟିବେ ମାନେ।
ସକାଳୁ ସକାଳୁ ଏନକୁ ଛେପ ପକେଇଦେଲେ ହାତ କାଟିବନି। ଫାଷ୍ଟ ଆସିବ ସେତେବେଳେ ଧାନଟାକୁ ଏମିତି ନେଇ ନେବ, ଦାଟାକୁ ଏମିତି ଧରି ପକେଇବେ, ଏମିତି ଧରିବେ।
ଗଛ ହଉଛି, ଗଛ ମାନେ ୟାକୁ ଏମିତି ଛନ୍ଦା ହୁଏ ଦେନେ ଯାଇକି।
ବିଡ଼ାଟା ବାନ୍ଧିଲେ ଖୋଲିବ ନାହିଁ। ଏମିତି କରି ପକେଇବେ, ଏଟାକୁ ଏମିତି ମୁଡ଼ି ପକେଇବେ, ଏମିତି କରିଦେବେ, ରଖିଦେବେ, ତାପରେ
କାଟିବେ। ତ ଏମିତି କେହି ଦେଖେଇ ନଥିବ ଆଜି ଯା। ତ ମୁଁ ଆଜି ସାଙ୍ଗମାନେ ଫାର୍ଷ୍ଟ ଟାଇମ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ଆମର ଧାନ କଟା ହେଉଛି, କେମିତି ତାର ଗଛ କେମିତି ତାର ମାନେ ସବୁ ରହିବ ଦେଖନ୍ତୁ।
ଏମିତି ରଖିଲେ ମୁଡ଼ିକି ଧାନ ଗଛଟା ଭଲ ରହିବ।
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଜି। ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ରଖିଥିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ସାଙ୍ଗମାନେ। ତ କୁହୁଡ଼ା ମାନେ ଏତେ ଜୋର, ବିଶ୍ୱାସ କରନି, ଆମେ ଏଇଠି ଛିଡ଼ା ହେଇଛୁ, ଏଇଠି ଧାନ କଟା ହେଉଛି, ଆଉ ଟିକେ ମାନେ 5 ମିଟର ବି ଯିବନି, ମାନେ ଏମିତି ମାନେ କୁହୁଡ଼ା ମାନେ ଦୁଶୁନି। ଆପଣମାନଙ୍କୁ କେମିତି କ'ଣ ଦୁଶୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ସୋ ଫାଇନାଲି ସାଙ୍ଗମାନେ, ତ ବର୍ତ୍ତମାନ ଘରକୁ ଯିବା। ତ ସେଠି ଆମର ଧାନ କଟା ଚାଲିଛି। ତ ଏବେ ବର୍ତ୍ତମାନ ଘରକୁ ଯିବା, ତ ଯାଇକି କାମ କରିବା କିଛି ଘର ପାଖରେ। ତ ମାନେ କୁହୁଡ଼ା ବି ଏତେ ଅଛି, ତ ସେମାନେ ସବୁ ମଜୁରୀ କରିଦିଆଯାଇଥିଲା ଆଜି ଧାନ କାଟିବା ପାଇଁ। ତ ସେମାନେ ଧାନ କାଟୁଛନ୍ତି। ତ ଚାଲନ୍ତୁ ଘର ପାଖକୁ ଯିବା। ତ ଘର ପାଖରେ କ'ଣ କ'ଣ ହେଉଛି ସବୁ କିଛି ଦେଖିବେ। ଠିକ୍ ଅଛି, ଚାଲ।